ନାହିଁ।
କେତେ ରାତି କଲେ ଛାଡ଼ିବି ନାହିଁ। ଲମ୍ବି ଯାଇଛି ନାଭି ତଳକୁ,
ଲମ୍ବି ଯାଇଛି ନାଭି ତଳକୁ, ମନ ରହିଗଲା ନୀଳାଚଳକୁ।
ନୀଳାଞ୍ଚଳକୁ। ଠିକ।
ହଉ, କାଇଁ ମହାପୂଜା ଟିକେ ଦିଅ।
ଆଲୋଚନା କରିବା। ହଁ, ଦେ ଦେ ମହାପୁରୁ ଦେ ମାମୁଁ। ହଁ, ଦେ ମୂଳ କରି ଦେଖ।
ମାଙ୍କର ଯାତ୍ରା, ମାଙ୍କୁ ଡାକିବା, ତାପରେ ପ୍ରଶ୍ନର ଉତ୍ତର ଟିକେ ଆଲୋଚନା କରିବା।
ଠିକ, ଡାକା ମାକୁ।
ମାଙ୍କୁ କେମିତି ଡାକିବା?
କେମିତି ଡାକୁବୁ?
ନା ପାଞ୍ଚଟା ଅକ୍ଷରରେ ଡାକିବି।
କଣ କଣ ପାଞ୍ଚଟା ଅକ୍ଷର?
ର ସ ପ ଚ କ।
ଠିକ, ଡାକେ।
ଏ ପାଞ୍ଚଟା ଅକ୍ଷରରେ ମାକୁ ଡାକିବି।
ହଁ।
ତାପରେ ପ୍ରଶ୍ନର ଉତ୍ତରକୁ ଟିକେ ଆଲୋଚନା କରିବା।
କରିବା।
କାହିଁକି ନା ଜଣେ ପ୍ରଶ୍ନ ପଚାରିବା ଆଉ ଜଣେ ଉତ୍ତର କହିପାରିବନି ଆଜ୍ଞା।
ନାହିଁ।
ଗୁରୁଙ୍କର ଆଶୀର୍ବାଦରେ ମୋର ନିଜ ଗାଁ ହଉଛି ଟଙ୍କା ଛାଇ।
ହେଲା।
ମୋର ଗୁରୁ ହେଲେ କାମ୍ପ ଗୌଡ।
ହେ ଭଗବାନ।
ମୋର ବାପା ସଦାନନ୍ଦ ସ୍ୱାଇଁ।
କୋଟି କୋଟି ନମସ୍କାର।
ଦୁଇ ସଙ୍ଗାତ ଦୁଇ ମିତ୍ର ହେଲେ ମୋର ଗୁରୁ।
ହଁ।
ଗୁରୁଙ୍କର ଆଶୀର୍ବାଦରେ ମୁଁ ଯାହା କିଛି ଉପଦେଶ ପାଇଛି ପଦେ ଅଧେ ଆଲୋଚନା କରିବି।
ହଁ।
ଯଦି ହେଲେ ତ ଭଲ ହେଲା, ନହେଲେ ଆଜ୍ଞାଙ୍କ ପାଖରୁ ଶିଖିବା।
ଶିଖିବା ଆମେ।
ନାଇଁ କି ଦୁଆରୀ ମାଷ୍ଟର ହେଇଗଲେ କଣ ସବୁ ଯାକ କଥା ଆମେ ଜାଣିଛନ୍ତି କି ଆଜ୍ଞା?
ନାଇଁ ତ।
ନା, ମୁଁ ବ୍ରହ୍ମା ନା ବୃହସ୍ପତି।
ହଁ।
କିଛିଟା ପରିବେଷଣ କରିବା, ଜାଣିଥିଲେ ହେଲେ ତ ଭଲ ହେଲା, ନହେଲେ ଆଜ୍ଞାଙ୍କ ପାଖରୁ ଶିଖିବା।
ଠିକ କଥା।
ନା ନାଇଁ?
ହଁ।
ହେଲେ ପାଞ୍ଚଟା ଅକ୍ଷରରେ ମାକୁ ଡାକିବା, ତାପରେ ପ୍ରଶ୍ନର ଉତ୍ତରକୁ ଟିକେ ଆଲୋଚନା କରିବା।
ଡାକେ। ଗନ୍ତବ୍ୟ ପଥରେ ଗତି କରିବା। ହଁ।
ପିଲାଟାକୁ ଟିକେ ଛିଡା କରିବା ଟିକେ। ସେ ପିଲାଟା କୁଆଡେ ଗଲା ରେ?
ସେ ଝାଡା ଯାଇଛି, ଝାଡା ଯାଇଛି।
ଆହା, ରସାଧର ସୁତା ମାଲୋ କ୍ଷୀଣ ମିନତି, ମାଖିନ ମିନତି, ମାଖିନ ମିନତି। ରସା ସୁତା ପତି ତୋତେ କରିଲେ ସ୍ତୁତି, ରସା ସୁତା ପତି ତୋତେ କରିଲେ ସ୍ତୁତି।
ହଁ। ଚାଲୁ।
ରହିଣ ମନ ପୂଜିଲେ ତୋର ଚରଣ, ରହିଣ ମନ ପୂଜିଲେ ତୋର ଚରଣ। ରଣେ ରାବଣକୁ ବାପ କଲି ନିଧନ, ରାଜା କରାଇଲେ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲେ ବିଭୀଷଣ।
ରାଜା କରାଇଲେ ବିଭୀଷଣ ନାରାୟଣୀ, ରାଜା କରାଇଲେ ବିଭୀଷଣ।
ସନ୍ଥଜନ ପାଳିନି ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ। ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ।
ଲାଗି ଯାଉ।
ଶଙ୍କର ଭାବିଲି ଗିରି ରାଜକୁମାରୀ, ଶଙ୍କର ଭାବିଲି ଗିରି ରାଜକୁମାରୀ। ଶାରଳା କମଳା ବିମଳା ଦେ ଗୌରୀ, ଆଉ ଶରଣ ପାଦ ତୋହରି ଗୋ ନାରାୟଣୀ, ଆଉ ଶରଣ ପାଦେ ତୋହରି।
ଠିକ। ହରି ବୋଲ, ବୋଲ ହରି ବୋଲ।
ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ। ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ।
ଠିକ। ଔରେ।
ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ। ପଦକୁ ପଦ ଦେଉଥିବୁ ମିଶାଇଣ, ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ୍ମ ପାଦେ
ନିଶ୍ଚୟ। ଦିଅ ସ୍ଥାନ। ହରି ବୋଲ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ଉଚ୍ଚ ମଣିକି ଭଜ ହୋ।
ଚକିତ ସହଚର ଭୈରବୀ ବିଜୟା, ଚକିତ ସହଚର ଭୈରବୀ ବିଜୟା। ଚଞ୍ଚଳା ଚଳା ତାଙ୍ଗେ ଚନ୍ଦ୍ରମୌଳି ଗାୟା, ଚଞ୍ଚଳା ଚଳା ତାଙ୍ଗେ ଚନ୍ଦ୍ରମୌଳି ଗାୟା। ଚାମୁଣ୍ଡା ଦର୍ପହାରି ଚାରୁ ଚନ୍ଦ୍ରହାସା, ଚାମୁଣ୍ଡା ଦର୍ପହାରି ଚାରୁ ଚନ୍ଦ୍ରହାସା। କାହାଣୀ ଛୋଟ କରେ ନାସିଲୁ ମହିଷା, ମୁଁ ଚରଣେ କରିଛି ଆଶା ଗୋ ନାରାୟଣୀ, ମୁଁ ଚରଣେ କରିଛି
ଆଶା। ହରି ବୋଲ।
କଞ୍ଜବନ୍ଧୁ ସୁତ ଭୟରୁ ରକ୍ଷା କର, କଞ୍ଜବନ୍ଧୁ ସୁତ ଭୟରୁ ରକ୍ଷା କର। କରୁଛି ଏତିକି ମିନତି ମହାମାଇ, କରୁଛି ଏତିକି ମିନତି ମହାମାଇ। କହେ ଦୀନ କୃଷ୍ଣଚନ୍ଦ୍ର ତୋ ପାଦେ ଥାଇ। କଳିକାଳ ଗଲା ଶେଷ ହୋଇ ଗୋ ନାରାୟଣୀ, କଳିକାଳ ଗଲା ଶେଷ ହୋଇ।
ହରିବୋଲ ଆନନ୍ଦ କଳାରେ।
ପାଞ୍ଚଟା ଅକ୍ଷରରେ ମାଙ୍କୁ ଡାକିଲି।
ଡାକିଲୁ।
ବର୍ତ୍ତମାନ ପ୍ରଶ୍ନର ଉତ୍ତରକୁ ଟିକେ ଆଲୋଚନା କରିବା।
ଲକ୍ଷ୍ୟ କରିବା। ହଁ।
ମାଡ଼ି ବସିଛି, କାଢିବି ନାହିଁ।
ହଁ।
କେତେ ରଟି କଲେ ମଧ୍ୟ ଛାଡ଼ିବି ନାହିଁ।
ହଁ।
ମାରି ଦେଇଛି ନାଭି ତଳକୁ, ମନ ରହିଗଲା ନୀଳାଞ୍ଚଳକୁ।
ହଁ। ଠିକ।
ବଡ ଜଟିଆ କଥାଟି କୁଆଡୁ ବଳାଇ ପଚାରିଦେଲେ।
ଜଟିଆ ନା ତୋର হবে ପେଣ୍ଡୁ କାଢିଦେବେ। ଜଟିଆ ମଟିଆ ଆଉ ଥରେ କହୁଛୁ, ଏବେ ଦେଖେ ତୋତେ ପେଣ୍ଡୁ ନେଇ ଥୋଇବେ। ଆଉ ଜଟିଆ କଣ, ଏଇଟା ବଡ ହବ।
ହଉ, ଆହା, ହଉ, ଶୁଣନ୍ତୁ ପଣ୍ଡିତ ଜନ ଦେଇ ମନ କର୍ଣ୍ଣ,
ହଁ ହଁ।
ଶୁଣନ୍ତୁ ପଣ୍ଡିତ ଜନ ଦେଇ ମନ କର୍ଣ୍ଣ, ବଡ ସୁନ୍ଦର ଭାବରେ ପଚାରି ଅଛନ୍ତି ପ୍ରଶ୍ନ,
ଠିକ।
ବଡ ସୁନ୍ଦର ଭାବରେ ପଚାରି ଅଛନ୍ତି ପ୍ରଶ୍ନ।
ହଉ ହଉ।
ପଚାରିବା ଲୋକ ବାବୁ ହିଁ ଭାରି ସହଜ, ପଚାରିବା ଲୋକ ବାବୁ ହେ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ, କହିବାଟା କେତେ କଷ୍ଟ ମନ କୁହେ। ସ୍ତ୍ରୀଙ୍କର ମନ ପୁଣି ପୁରୁଷଙ୍କ ଦଶା, ସ୍ତ୍ରୀଙ୍କର ମନ ପୁଣି ପୁରୁଷଙ୍କ ଦଶା, କେହି ନ ଜାଣିପାରିବେ ମେଘର ଭରସା, କେହି ନ ଜାଣିପାରିବେ ମେଘର ଭରସା।
ନିଶ୍ଚୟ।
ରାଜାଙ୍କର ହୃଦ ପୁଣି କବିଙ୍କର ପଦ, ରାଜାଙ୍କର ହୃଦ ପୁଣି କବିଙ୍କର ପଦ, କେହି ନ ଜାଣିପାରିବେ ଆକାଶର ଭେଦ, କେହି ନ ଜାଣିପାରିବେ ଆକାଶର ଭେଦ।
ଠିକ।
ହଉ ହଉ।
ନଦୀର ବାଲିକୁ କିଏ ଗଣି ପାରିବ, ନଦୀର ବାଲିକୁ କିଏ ଗଣି ପାରିବ, ଆକାଶଟା କେତେ ହାତ କେ ମାପି ପାରିବ, ଆକାଶଟା କେତେ ହାତ କେ ମାପି ପାରିବ।
ହଉ ହଉ।
ଜଟିଆ କଥା ବାପରେ ମତ ଇଏ, ଜଟିଆ କଥା ବାପରେ ମତ ଇଏ, ଶୁଣିଲେ ଗାୟକ ଜୀବ ବାୟା ହୋଏ, ଶୁଣିଲେ ଗାୟକ ଜୀବ ବାୟା ହୋଏ।
ନିଶ୍ଚୟ। ଠିକ।
ଅପୂର୍ବ ରହସ୍ୟ ମତେ ପୁରାଣ, ଅପୂର୍ବ ରହସ୍ୟ ମତେ ପୁରାଣ, ଠିକ ଠିକ କହୁଅଛି ଏବେ ଶୁଣ, ଠିକ ଠିକ କହୁଅଛି ଏବେ ଶୁଣ।
କହିଯା।
ହଉ ହଉ।
ପଚାରିଲ ବୋଲି ମୋର ଦୁଃଖ ନାହିଁ, ପଚାରିଲ ବୋଲି ମୋର ଦୁଃଖ ନାହିଁ, ଯାହା ଆସୁଅଛି ପଦେ ମୁଁ ଦେବି ବତାଇ, ଯାହା ଆସୁଅଛି ପଦେ ମୁଁ ଦେବି ବତାଇ। ହୋଇଥିବ ବୋଇଲେ ଆଜ୍ଞା କରିବେ, ହୋଇଥିବ ବୋଇଲେ ଆଜ୍ଞା କରିବେ, ନ ହୋଇଥିଲେ ମତେ ଶିଖାଇ ଦେବେ।
ହଁ।
ତୁମ୍ଭ ଠାରୁ ଯଦି ମୁଁ ଏଠାରେ ଶିଖିବି, ତୁମ୍ଭ ଠାରୁ ଯଦି ମୁଁ ଏଠାରେ ଶିଖିବି, ଏ କଥାଟା ଅନ୍ୟ ଜାଗାରେ କହିବି, ଏ କଥାଟା ଅନ୍ୟ ଜାଗାରେ କହିବି।
ଠିକ।
ହଁ ହଁ।
ମାରି ବସିଛି ବାପରେ କାଢ଼ିବି ନାହିଁ, ମାରି ବସିଛି ବାପରେ କାଢ଼ିବି ନାହିଁ, ଯେତେ ରତି କଲେ ମଧ୍ୟ ଛାଡ଼ିବି ନାହିଁ। ମାରି ଦେଇଛି ଦେଖ ନାଭି ତଳକୁ, ମନ ରହିଗଲା ଦେଖ ନୀଳାଞ୍ଚଳକୁ, ମନ ରହିଗଲା ଦେଖ ନୀଳାଞ୍ଚଳକୁ।
ଭଗବାନ।
ଠିକ।
ନୃସିଂହ ପୁରାଣରୁ ମୁଁ ଦେବୀ ବତାଇ, ନୃସିଂହ ପୁରାଣରୁ ମୁଁ ଦେବୀ ବତାଇ।
ହଁ।
ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ।
ଲାଗିଯାଉ।
ହିରଣ୍ୟକଶ୍ୟପ ତହୁଁ ରହିଥିଲେ, ହିରଣ୍ୟକଶ୍ୟପ ତହୁଁ ରହିଥିଲେ, ଶିବଙ୍କୁ ସଦା ସର୍ବଦା ଭଜନ କରିଲେ, ଶିବଙ୍କୁ ସଦା ସର୍ବଦା ଭଜନ କରିଲେ। ଦେଖ ଏହିପରି କଥା ମାନ ପାଏ, ଏହିପରି କଥା ମାନ ମତଏ ତାହାଙ୍କର ପୁତ୍ର ପ୍ରହ୍ଲାଦ ଯେତହିଁ। ଯେତେବେଳେ ପ୍ରହ୍ଲାଦ ଜନ୍ମ ହେଲା, ଯେତେବେଳେ ପ୍ରହ୍ଲାଦ ଜନ୍ମ ହେଲା, ବିଷ୍ଣୁଙ୍କର ନାମକୁ ଭଜନ କରିଲା, ବିଷ୍ଣୁଙ୍କର ନାମକୁ ଭଜନ କରିଲା।
ନାରାୟଣ। ନିଶ୍ଚୟ।
ହିରଣ୍ୟର ଶତ୍ରୁ ନାରାୟଣ ଅଟଇ, ହିରଣ୍ୟର ଶତ୍ରୁ ନାରାୟଣ ଅଟଇ। ପ୍ରହ୍ଲାଦ ପୁତ୍ର ତାର ଜନ୍ମିଛି ତହିଁ।
ନିଶ୍ଚୟ।
ଯେତେବେଳେ ପ୍ରହ୍ଲାଦ ପୁତ୍ର ଜନ୍ମ ହେଲା, ଆଉ ନାରାୟଣ ନାରାୟଣ ବୋଲି ଡାକିଲା, ନାରାୟଣ ନାରାୟଣ ବୋଲି ଡାକିଲା। ଯେତେବେଳେ ନାରାୟଣ ତହୁ ଡାକିଲେ ରେ, ବାପ ସତ ଡାକିଲା ରେ, ଦେଖ ପୁତ୍ର ଡାକିଲା, ରାଗରେ ଜର୍ଜରିତ ହିରଣ୍ୟ ହୋଇଲା, ରାଗରେ ଜର୍ଜରିତ ହିରଣ୍ୟ ହୋଇଲା। ପ୍ରହ୍ଲାଦକୁ ବହୁତ ଦଣ୍ଡ ଦେଲେ, ପ୍ରହ୍ଲାଦକୁ ବହୁତ ସେ ଦଣ୍ଡ ଦେଲେ। ଏଣେ ନାରାୟଣ କୃପାରୁ ଉଦ୍ଧାର ହୋଇଲେ, ନାରାୟଣ କୃପାରୁ ଉଦ୍ଧାର ହୋଇଲେ।
ପରିତ୍ୟାଗ କରେ।
ଏହିପରି କେତେ ଦଣ୍ଡରୁ ଉଦ୍ଧାର ହେଲା, ଏହିପରି କେତେ ଦଣ୍ଡରୁ ଉଦ୍ଧାର ହେଲା। ଏଣେ ହିରଣ୍ୟ ଦେଖ ପ୍ରଶ୍ନ ପଚାରିଲା, କିରେ ପ୍ରହ୍ଲାଦ କୁମର ମୋହର, ରଖିବେ କି ତୋର ନାରାୟଣ ତୋର, ରଖିବେ କି ବାବୁ ନାରାୟଣ ତୋର? ସେତେବେଳେ ପ୍ରହ୍ଲାଦ ବୋଲନ୍ତି ବଚନ, ନିଶ୍ଚୟ ରଖିବେ ପ୍ରଭୁ ନାରାୟଣ, ନିଶ୍ଚୟ ରଖିବେ ସେ ନାରାୟଣ। ଏହିପରି ପ୍ରହ୍ଲାଦ କହିଦେଲେ ତକ୍ଷଣ। ରହିଯ ହିରଣ୍ୟ ସେ ହେଉଛନ୍ତି ଆଜ୍ଞା ଶିବ ଭକ୍ତ। ସେ ସଦା ସର୍ବଦା ଶିବଙ୍କୁ ପୂଜା କରୁଥିଲେ।
ହଁ।
ତାଙ୍କରି ଗର୍ଭରେ, ଲୀଳାବତୀ ଗର୍ଭରେ ଯେତେବେଳେ ପ୍ରହ୍ଲାଦ ଜନ୍ମ ହେଲା, ସେ ସଦା ସର୍ବଦା ନାରାୟଣକୁ ନାରାୟଣକୁ ଡାକିଲେ।
ଡାକୁଥିଲେ।
ନାରାୟଣ ହେଉଛି ହିରଣ୍ୟର ଶତ୍ରୁ, କାହିଁକି ନା ତାଙ୍କର ଭାଇଙ୍କୁ ସେ ବିନାଶ କରିଦେଇଛନ୍ତି।
ଠିକ। ଆଚ୍ଛା।
ସେ ତାର ଶତ୍ରୁତା ହେଇ ସଦା ସର୍ବଦା ରହିଲେ। ତାଙ୍କର ନାମକୁ ଧରିଲେ ମଧ୍ୟ ସେ ସମ୍ଭାଳି ପାରିଲେ ନାହିଁ।
ଆଉ
ପ୍ରହ୍ଲାଦ ଯେତେବେଳେ ଜନ୍ମ ହେଲେ, ପ୍ରଭୁ ନାରାୟଣଙ୍କର ନାମକୁ ଉଚ୍ଚାରଣ କରିଲେ।
ହେ ଭଗବାନ।
ଯେତେବେଳେ ନାରାୟଣ ପଦକୁ ଉଚ୍ଚାରଣ କରିଲେ, ହିରଣ୍ୟକଶ୍ୟପ ବହୁତ ଦଣ୍ଡ ଦେଲେ ତାଙ୍କୁ, ପ୍ରହ୍ଲାଦକୁ ବହୁତ ଦଣ୍ଡ ଦେଲେ।
ଆକୁ। ହଁ।
ଯେତେବେଳେ ଦଣ୍ଡ ଦେଲେ ମଧ୍ୟ ସେ ଦଣ୍ଡରୁ ତାଙ୍କୁ ଉଦ୍ଧାର କରିଛନ୍ତି ହରି ନାରାୟଣ। ହିରଣ୍ୟକଶ୍ୟପ ପଚାରିଲେ, କିରେ ରଖିପାରିବେ ନାରାୟଣ? ନିଶ୍ଚୟ ରଖିବେ। କୋଉ ସ୍ଥାନରେ ଅଛି? ସର୍ବସ୍ଥାନରେ ଅଛନ୍ତି ନାରାୟଣ, ସର୍ବସ୍ଥାନରେ ଅଛନ୍ତି। ଏତେବେଳେ ପଚାରିଲେ, କୋଉ ଜାଗାରେ ଅଛି
ହଁ।
ନାରାୟଣ, କୋଉ ଜାଗାରେ ଅଛନ୍ତି? ଆହେ ଶୁଣନ୍ତୁ ପଣ୍ଡିତ ଜନ ହେ ଦେଇ ମନ କର୍ଣ୍ଣ,
ଜୟ ରାମ ହେ।
ଶୁଣନ୍ତୁ ପଣ୍ଡିତ ଜନ ହେ ଦେଇ ମନ କର୍ଣ୍ଣ,
ଭଜ ରାମ ହେ।
ଏହାର ଉତ୍ତର ଏବେ ଦେବି ବୁଝାଇଲ,
ଜୟ ରାମ ହେ।
ଏହାର ଉତ୍ତର ଏବେ ମୁଁ ଦେବି ବୁଝାଇଲ।
ଭଜ ରାମ ହେ।
ସତଯୁଗେ ଭଗବାନ ସେ ଅବତାର ହେଲେ,
ସୀତା ରାମ ହେ।
ହିରଣ୍ୟକୁ କିପରି ବିନାଶ କରିବି ଭାବିଲେ।
ରଘୁନାଥ ହେ।
ଜଳ ମଧ୍ୟେ ବୁଡ଼ିବି ନାହିଁ, ସେ ଅଗ୍ନିରେ ପଡ଼ିବି ନାହିଁ,
ରାମଚନ୍ଦ୍ର ହେ।
ଅସ୍ତ୍ରରେ ମରିବି ନାହିଁ, ଯେ ଶସ୍ତ୍ରେ ମରିବି ନାହିଁ।
ଭଜ ରାମ ହେ।
ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ ସେହି,
ଜୟ ରାମ ହେ।
ବହୁତ କଷଣ ପ୍ରହ୍ଲାଦଙ୍କୁ ସେ ଦେଲା।
ଭଜ ରାମ ହେ।
ସଦା ସର୍ବଦା ନାରାୟଣଙ୍କୁ ସେ ଭଜିଲା।
ସୀତା ରାମ ହେ।
ଏତେବେଳେ ନାରାୟଣ ସହି ନ ପାରିଲେ,
ରାଧା କୃଷ୍ଣ ହେ।
ସ୍ତମ୍ଭ ମଧ୍ୟେ ନାରାୟଣ ଦେଖ ବିରାଜ ହେଲେ।
ଶମ୍ଭୁନାଥ ହେ।
କାହିଁ ହରିଆରେ ଦେଖା ଏବେ ଜାଣ।
ଭଜ ରାମ ହେ।
ପ୍ରହ୍ଲାଦ କହିଲେ ସ୍ତମ୍ଭେ ରହିଛି ନାରାୟଣ।
ଜୟ ରାମ ହେ।
ଗଦାଧାରୀ ଧରି କହ କ୍ରୋଧରେ ଉଠିଲେ।
ସୀତାରାମ ହେ।
କ୍ରୋଧରେ ସ୍ତମ୍ଭ ତାକୁ ପିଟିଣ ସେ ଦେଲେ।
ରଘୁନାଥ ହେ।
ଯେତେବେଳେ ସ୍ତମ୍ଭ ତାକୁ ପିଟିଣ ସେ ଦେଲା।
ଭଜ ରାମ ହେ।
ନରସିଂହ ରୂପ ହୋଇ ବାହାର ହୋଇଲା।
ଭଜ ରାମ ହେ।
ଦେହଟା ତାଙ୍କର ଦେଖ ନର ଅବତାର।
ସୀତାରାମ ହେ।
ମୁଣ୍ଡଟି ତାଙ୍କର ଦେଖ ସିଂହ ଅବତାର।
ରଘୁନାଥ ହେ।
ନାମ ତାହାର ନରସିଂହ ଯେ ହୋଇଲା।
ଭଜ ରାମ ହେ।
ସତ୍ୟଯୁଗେ ନରସିଂହ ଦେଖ ଅବତାର ନେଲା।
ଜୟ ରାମ ହେ।
ହିରଣ୍ୟକୁ ଦେଖ ଜାନୁ ଉପରେ ରଖିଲେ।
ଭଜ ରାମ ହେ।
ମାରି ବସିଛି ଦେଖ କାଢ଼ିବି ନାହିଁ ଭଲେ।
ଜୟ ରାମ ହେ।
ନାଭି କମଳ ଭିତରେ ହାତକୁ ମାରିଲେ।
ସୀତାରାମ ହେ।
ଫୁଟାନ୍ତ ନାରୀ ଦେଖ ଉପୁଡ଼ାଇ ଦେଲେ।
ରାଧା କୃଷ୍ଣ ହେ।
ଯେତେବେଳେ ଅତି ନାଡ଼ ବାହାର ହୋଇଲା।
ରାଧା କୃଷ୍ଣ ହେ।
ହିରଣ୍ୟ ବୈକୁଣ୍ଠପୁରରେ ବାସସ୍ଥାନ କଲା।
ଭଜ ରାମ ହେ।
ମାରି ବସିଛି ଦେଖ କାଢ଼ିବି ଯେ ନାହିଁ।
ଭଜ ରାମ ହେ।
କେତେ ରଟି କଲେ ମଧ୍ୟ ମୁଁ ଛାଡ଼ିବି ଯେ ନାହିଁ।
ଭଜ ରାମ ହେ।
ଯେତେବେଳେ ନାଭି ଭିତରେ ହାତକୁ ମାରିଲେ।
ଜୟ ରାମ ହେ।
ଆକୁଳ ମିନତି ହିରଣ୍ୟ ରଟି ଯେ କରିଲେ।
ଭଜ ରାମ ହେ।
ସେତେବେଳେ ନାରାୟଣ ଛାଡ଼ିଲେ ଯେ ନାହିଁ।
ଭଜ ରାମ ହେ।
ଅନ୍ତପୁଟ ନାରୀ ସବୁ କାଢି ଦେଲେ ତହିଁ।
ସୀତାରାମ ହେ।
ଯେତେବେଳେ ଅନ୍ତ ନାରୀ ବାହାର ହୋଇଲା।
ଜୟ ରାମ ହେ।
ବୈକୁଣ୍ଠପୁରରେ ତାର ସ୍ଥାନ ଯେ ହୋଇଲା।
ଭଜ ରାମ ହେ।
ପଚାରିବା କଥା ଆଜ୍ଞା ଦେଲି ଦେବତାଇ।
ଜୟ ରାମ ହେ।
ହେଲା କି ନହେଲା ମତେ କହିବେ ଯେ ତୁହି।
ଭଜ ରାମ ହେ।
ହୋଇଥିବ ବୋଇଲେ ଆଜ୍ଞା ହଁ ଯେ କରିବେ।
ଜୟ ରାମ ହେ।
ନ ହୋଇଥିଲେ ମତେ ଶିଖାଇ ନ ଦେବେ।
ଭଜ ରାମ ହେ।
ହରି ରାମ ହେ।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ହେଲା କି ଆଜ୍ଞା? କିଏ ପଚାରିଥିଲା ଆଜ୍ଞା? ହେଲା ହେଲା।